Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପୁଅ ବା ଝିଅର ବାହାଘରରେ ବିଳମ୍ବର ପ୍ରତିକାର ବିଷୟରେ ଜାଣିବା। ମୋର 5ଟି ସହଜ ଉପାୟ ମଧ୍ୟରୁ ଆପଣମାନେ ଯେଉଁ ଉପାୟ ଅବଲମ୍ବନ କଲେ ବି ଚଳିବ। ପ୍ରଥମ ଉପାୟଟି ହେଉଛି, ପୂର୍ଣ୍ଣିମା ଦିନ ଅବିବାହିତ ପୁଅ ପାନରେ ଯେଉଁ ଚୂନ ଲଗାନ୍ତି, ସେଇ ଚୂନ ଟିକେ ନେଇ ସେଥିରେ ଫିଟିକିରି ଗୁଣ୍ଡ ଟିକେ ମିଶାଇ ନିଜ ବାଡ଼ିରେ ଥିବା କଦଳୀ ଗଛ ବା ଆମ୍ବ ଗଛ ମୂଳେ ଥୋଇ ଦେଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ପ୍ରାର୍ଥନା କଲେ ଶୀଘ୍ର ବାହାଘର ହେବ। କିନ୍ତୁ ଅବିବାହିତ ଝିଅ ପୂର୍ଣ୍ଣିମା ଦିନ ପାନ ଚୂନ ସହିତ ଫିଟିକିରି ଗୁଣ୍ଡ ବଦଳରେ ହଳଦୀ ଗୁଣ୍ଡ ମିଶାଇ ସେମ୍ ପ୍ରୋସେସ୍ ଅବଲମ୍ବନ କଲେ ବାହାଘର 3 ମାସ ଭିତରେ ଠିକ୍ ହୋଇଯିବ। ଦ୍ୱିତୀୟ ଉପାୟଟି ହେଉଛି, କୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ଦିନ ନିଜ ଘରର ଗୋଟେ ଅନୟୁଜ୍ ଚାବି, ଅର୍ଥାତ୍ ଯେଉଁ ଚାବି ବ୍ୟବହାର ଲାଗୁନଥିବ, ସେଇ ଚାବିକି ନିଜ ଶରୀର ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ 3 ଥର ବୁଲେଇ ରାତି 7ଟାରୁ 3ଟା ଭିତରେ ଚାରିଛକ ରାସ୍ତାରେ ରଖିଦେଇ ଚୁପଚାପ ଘରକୁ ପଳାଇ ଆସିବ। ପଛକୁ ଫେରି ଚାହିଁବ ନାହିଁ କି ଏ ବିଷୟରେ କାହାକୁ କିଛି ଜଣାଇବ ନାହିଁ। ତୃତୀୟ ଉପାୟଟି ହେଉଛି, ନିଜ ଜନ୍ମଦିନରେ ମାଆଙ୍କ ଠାରୁ ଉପହାର ସ୍ୱରୂପ ଗୋଟେ ରୂପା ଗୋଲ୍ଡ ଲକେଟ୍ ମାଗିକି ନାଲି ସୂତାରେ ସବୁଦିନ ପାଇଁ ବେକରେ ପିନ୍ଧିବ। ଯଦି ବେକରେ ନ ପିନ୍ଧିବ, ତେବେ ସବୁଦିନ ପାଇଁ ଲକେଟ୍ଟିକୁ ନିଜ ପାଖରେ ଯତ୍ନ କରି ରଖିବ। ନିଜ ଘରର ବାଥରୁମ୍ର ପୂଜା କରିବାରେ ଆଳତି କର୍ପୂର ରଖିଲେ ବାହାଘର ଶୀଘ୍ର ହୋଇଯିବ। ପ୍ରତିଦିନ ସ୍ନାନ ସମୟରେ ସ୍ନାନ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ସ୍ନାନ କଲେ ବୃହସ୍ପତିଙ୍କ କୃପାରୁ ଶୀଘ୍ର ବାହାଘର ହୋଇଯିବ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓରୁ ବିଭିନ୍ନ ସମସ୍ୟାର ସମାଧାନ ରାସ୍ତା ଜାଣିପାରିବେ। ଧନ୍ୟବାଦ।